ଇଏ ଦେଖନ୍ତୁ, କଲରା ଗଛ ପୁରା ପାଚିଲାଣି, କଲରା ସବୁ ପାଚିଗଲାଣି। ଏଇଆ ଠିକ୍ ରାନ୍ଧୁ ପୋକ ଟିକେ ଲାଗିଛନ୍ତି। ଆଉ ପଛପଟେ ହେଉଛି ପୋଇ। ଆପଣ ଦେଖନ୍ତୁ, ଏଇଠି ମାତ୍ର 4-5ଟା ଗଛ ଲଗା ହେଇଥିଲା। ଖାଇ ଖାଇ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। କିସ କରୁଛ? ଏପଟେ ଯା। ଆଉ ମୋ ପଛଆଡ଼େ ଗୋଟେ ଦେଖନ୍ତୁ, ଅମୃତ ଗଛ ରହିଛି। ଏଇଟା ଗୋଟେ ଖାଲି ଗଛ ଏଇଠି ଜାଗାରେ ଲଗା ହେଇଛି, ଦେଖନ୍ତୁ। ହଁ, ପୁଟୁଳା କରିଦେମି। କେତେ ଗଛ ହେଇଛି? ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ପପିଆ ଗଛ ହେଇଛି, କିନ୍ତୁ ଦେଖନ୍ତୁ ଏଇଠି ବି କେମିତି ଫଳିଛି। ଦେଖନ୍ତୁ, ଏମିତି ପପିଆ ଫଳିଛି। ଏହାପରେ ଆମର ପୋଇ ଏଇଠି ଲଗା ହେଇଥିଲା। ପୋଇ ତ ଏବେ ଶୀତ ଦିନ କହିବାକୁ ଗଲେ ସରି ଆସିଲାଣି, ତ ଏଇଟା ପୋଇ ସବୁ ତାର ଡେଟ୍ ହେଇଗଲାଣି। ତ ଏଇପଟେ ବି ଦେଖନ୍ତୁ, ପପିଆ କେମିତି ହେଇଛି। କେତେ ବଡ଼ ହେଇଛି। ହଁ। ଏବେ ସୁଜୁନା ଗଛରେ ଫୁଲ ହେଉଛି। ଆଉ ଏଇଟା ଆମର ଦେଖନ୍ତୁ, ଯେଉଁ ଏଇଟା ଆମର ଗଲା ବର୍ଷ ଏଇ କୁନ୍ଦୁରି ଗଛଟି ଆମର ଲଗା ହେଇଥିଲା। ବର୍ଷ ଗଲା କାଲି ପାଣି ଢାଳା ହେଇଯାଇଛି, ଏଇ ଅଗରେ କାଟି ଦେଇଛି। ତ ଆପଣମାନେ ଜାଣିପାରୁଥିବେ ଏଇ ମୂଳଟାକୁ ଦେଖିକି ଯେ ଗଲା ବର୍ଷ କେଉଁ ଟାଇପ୍ର ଫଳୁଥିଲା ବୋଲି। ତ ଆଜି ମୁଁ ଏଇ କୁନ୍ଦୁରି ଗଛରୁ କିଛି କିଛି ଏଇ ଯେଉଁ କୁନ୍ଦୁରି ଗଛରୁ କିଛି ମୁଁ ଲତା କାଟିକି ମୁଁ ଅନ୍ୟ ଜାଗାରେ ମୁଁ ଲଗେଇବି ମୋର ଗଡ଼ିଆ ପାଖରେ। ତ ତାର ନ କେମିତି ମୋଟା ହେଇଯାଇଛି। ଆପଣମାନେ ଏଇ ଲତା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଗଲା ବର୍ଷ ମାନେ ଏଇ ଗୋଟିଏ ମନ୍ଦାରୁ କେତେ ସବୁ କୁନ୍ଦୁରି ଫଳୁଥିଲା। ତ ଏଇଠି ଦେଖନ୍ତୁ, କାଟିକି କିଛି ଆମର କିଛି ଏଇଗା ରଖା ହେଇଛି, ଏଇଗା ଆମେ ସେଠିକି ଲଗେଇବୁ ପଡ଼ିବ ଏଇଟାରେ। ତ ଠିକ୍ ଅଛି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦଶରଥ। ତ ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ଆଜି ମୁଁ ଆପଣମାନଙ୍କୁ ଦେଖିଲି ଅମୃତ ଗଛ, ଆମର ବାଇଗଣ ଗଛ, ସୁଜିନା ଗଛ, କୁନ୍ଦୁରି ଗଛ, ଯେ ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ମୁଁ ଦେଖିଲି। ମାନେ ଏଇଟା ଦେଖିବାର କାରଣ ହେଉଛି ଯେଉଁ ମୋର ଯେଉଁ ସାନ ଭାଇ ବଡ଼ ଭାଇମାନେ ଯେ ଅଧିକାଂଶ ବହୁତ କମ୍, ବହୁତ କମ୍, ବହୁତ ଅଧିକାଂଶ ଯେ କୁହନ୍ତି ସେମାନେ ଯେଉଁ ଆମର ସେମିତି ଚାଷବାସ କରିବା ପାଇଁ ଏତେ ସବୁ ଜାଗା ଆମର ଠିକ୍ ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଲି ଯେ ଆମର କେଉଁ କେଉଁ ଟାଇପ୍ରେ କଲରା ଲଗା ହେଇଯାଇଛି ଘର ସାଇଡ଼୍ରେ ନି ପୁଇ କଲରା, ଆମର ଯେଉଁଟା କୁହନ୍ତି ଅମୃତଭଣ୍ଡା। ତାପରେ କୁନ୍ଦୁରି ତ ଆପଣମାନେ ଜାଣିଥିବେ, ଥରେ ଆପଣ ଲଗେଇଲେ ବର୍ଷ ସାରା ସେଇ କୁନ୍ଦୁରି ଆପଣ ଖାଇବେ, ଖାଇଲେ ବି ଆପଣ ଖାଇସାରି ପାରିବେନି। ତ ତେଣୁ କରିକି ମୁଁ ଏଇ କଥା ସବୁ ମୁଁ କହୁଛି ଯେ ଯେଉଁ ଭାଇମାନେ ଆମର ଯେଉଁ କହୁଛନ୍ତି ଯେ ଆମର ମାନେ ଏମିତି ଚାଷବାସ କରିବା ପାଇଁ ଜାଗା ହିଁ ନାହିଁ, ଆରେ କୁନ୍ଦୁରି ଲଗେଇବା ଆଉ ପପିଆ ଗଛ ଆଉ ବାଇଗଣ ଗଛ 8-10ଟା, ଆପଣମାନେ ଆପଣଙ୍କ ବାଡ଼ି ତ ନିହାତି ଥିବ। ଆପଣଙ୍କ ବାଡ଼ିରେ ତ ମୁଁ ଜାଣିଛି ଅଧିକାଂଶ ମାନଙ୍କର ବାଡ଼ିମାନଙ୍କର ପୁରା ନଟା ହେଇକି ପଡ଼ିଛି। ସେମାନେ ସେଇଠି ଆମର ଅଧିକାଂଶ ଆମର ଯେଉଁ ଜାଗା ଯେ ଆମର କୁହନ୍ତି ଆମେ ଯେ ଗରିବ, ସେଇ ଲୋକମାନେ ମୁଁ ଜାଣିଛି ସେଇ ଲୋକମାନେ ହିଁ ଆମର ସବୁଠୁ ବହୁତ କହିବାକୁ ଗଲେ କାମ କରନ୍ତି ନାହିଁ। ବରଂ ସେମାନେ ଅନ୍ୟ ଲୋକମାନଙ୍କର କାମ ଯିବେ, କିନ୍ତୁ ସେମାନେ ଘରର କାମ କେବେ ହେଲେ କରିବାକୁ ସେମାନଙ୍କୁ ଇଚ୍ଛା ହୁଏନି। ତ ତେଣୁକରି ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ବି ଆପଣଙ୍କର ବାଡ଼ିରେ କିଛି କିଛି ବାଇଗଣ 8-10ଟା କି ଧର ଯେଉଁ ଅମୃତଭଣ୍ଡା 4-5ଟା ଗଛ, କୁନ୍ଦୁରି ମାଞ୍ଚା ଗୋଟେ, ଆପଣମାନେ ଥରେ ସେଇଆ ଲଗେଇକି ଦେଖନ୍ତୁ, ଆପଣ ଜାଣିପାରିବେ ତାପରେ ଯେ ଆପଣ ଯେଉଁ ପ୍ରୋବ୍ଲେମ୍ ଏଇ ଯେ ପନିପରିବା ଇଏରୁ ଯେ ଆପଣମାନେ ଯେ ଭାବୁଛନ୍ତି ମାର୍କେଟରେ ଯେଉଁ ରେଟ୍ ଆସୁଛି, ଯେ ଆପଣ ସେଇ ରେଟ୍ ଦେଖିକି ଆପଣ ଭାବୁଛନ୍ତି ଯେ ମାର୍କେଟରେ ବହୁତ ପନିପରିବା ରେଟ୍ ହେଉଛି, ଆମେ ପନିପରିବା ଖାଇପାରିବାନି। ଆପଣ ସେମିତି ଅଧିକାଂଶ ଲୋକ କୁହନ୍ତି। ତେଣୁ କରିକି ସେ ଲୋକମାନଙ୍କୁ ମୁଁ ଏଇ କହୁଛି ଯେ ଆପଣମାନେ ବି ଏଇ ଅମୃତ ଗଛ 4-5ଟା ଲଗାନ୍ତୁ, ବାଇଗଣ ଗଛ 8-10ଟା ଲଗାନ୍ତୁ କମ୍ ଜାଗାରେ। ଏଇଟା ସବୁ କମ୍ ଜାଗାରେ ଆରାମସେ ହେଇପାରିବ। କୁନ୍ଦୁରି ବି ଗୋଟେ ମାଚା କରିଦିଅନ୍ତୁ, ତ ଆପଣ ଦେଖିପାରିବେ ଆପଣଙ୍କର ସେଇ ଯେ କିଛିଟା କିଛିଟା ଆପଣଙ୍କର ହାଟ ଖର୍ଚ୍ଚ ଉଠିଯିବ। ତ ତେଣୁ କରିକି ଅଧିକାଂଶ ଗରିବ ଲୋକ ଯେ ମୁଁ ଦେଖୁଛି ଟିଭିରେ ହେଉ, ଆମର ସମାଚାରରେ ହେଉ, ଅଧିକାଂଶ ଲୋକ କୁହନ୍ତି ଯେ ପନିପରିବା ରେଟ୍ ହେଇଗଲା, ଯେ ଆମେ କେମିତି କିଣିକି ଖାଇବୁ। ଆରେ ଭାଇ, ସବୁ ଜିନିଷ ଏବେ ରେଟ୍ ହେଇଗଲାନି କହିବାକୁ ଗଲେ। ଆପଣମାନେ ଦେଖନ୍ତୁ, ଜଣେ ଆପଣମାନେ ବି ଧର ଯେଉଁ ଅନ୍ୟ କାହାର କାମ କରତେ ଯାଉଛନ୍ତି, ଆପଣମାନେ ବି ନିହାତି କହୁଛନ୍ତି ଯେ ଆମର ଏତିକ ଟଙ୍କାର ହେଉନି, ଆଗରୁ ତ ଆମର 200 ଚାଲୁଥିଲା, ଏବେ 250 300 ନେଇଯାଉଛନ୍ତି। ତ ଆପଣମାନଙ୍କୁ ବି ସେଇଟା ଦେଖିକି ତ ପନିପରିବା ରେଟ୍ ହେଲେ ସେ ଚାଷୀର ହିଁ ଲାଭ ହେବ। ମାନେ ଆପଣ ଚାଷ କରିକି ଦେଖନ୍ତୁ ଯେ ଚାଷରେ କେତେ କଷ୍ଟ ଲାଗୁଛି ଆଉ କେତେ ସାର ଫାର କେତେ କ'ଣ ସବୁ ଯଦି ସେମିତି ରେଟ୍ର ସବୁ ନେଇକି ପଳେଇବେ। ଧର ଯେଉଁ ଏବେ ଆଗରୁ ଚାଲୁଥିଲା, ଯେଉଁ ହଳ ହେଉଥିଲା 700 800 ଏ 2 ବର୍ଷ ପୂର୍ବରୁ, ଏବେ ସେଇଟା ପହଞ୍ଚିଗଲାନି 1000 ଟଙ୍କା। ତ ଚାଷୀ କେଉଁଠୁ ଆଣିବ ପଇସା ଏତେ ସବୁ, ଆଉ କେମିତି ଦେବ? ତ ତେଣୁ କରିକି ସେଇ ଭାଇମାନଙ୍କୁ ମୁଁ କହୁଛୁ, ଯେଉଁମାନେ ଯେ ସରକାରକୁ ସବୁବେଳେ ଦୋଷ ଦେଉଛନ୍ତି ନା ବିଜେପି ସରକାର ଆସିଲା ବୋଲି ଆମର ପନିପରିବା ଦର ହେଉଛି, ଆରେ ସେଇ କଥା ନୁହେଁ। ଆପଣମାନେ ଦେଖନ୍ତୁ, ଯେଉଁ ମୂଲିଆ ବି ଆଜିକାଲି ଯେଉଁ ଖଟୁଛନ୍ତି, ସେମାନେ ବି ପଇସା ଅଧିକ ଡିମାଣ୍ଡ କରୁଛନ୍ତି। ପ୍ରତ୍ୟେକ ଜିନିଷ, ଗାଡ଼ି ବି ଗୋଟେ ହଳ କରିବା ପାଇଁ ଆସୁଛି, ସିଏ ବି ଆଗରୁ 700 ନେଉଥିଲେ, ଏବେ 1000 ଟଙ୍କା ନେଉଛନ୍ତି। ତ ସେଇ ଜାଗାରେ ଯଦି ପନିପରିବା ଆଗରୁ ଆପଣ ଦେଖନ୍ତୁ, ଆଗରୁ ଆପଣ 200 ଟଙ୍କାର କାମ କରୁଥିଲେ, କିଲୋ 20 ଟଙ୍କା ମାନେ ପାଉଥିଲେ ପନିପରିବା ସବୁ। ତ ଏବେ ଆପଣ 300 କାମ କରୁ, 300ରେ କାମ କରୁଛନ୍ତି ମାନେ ତ ସେଇଟା 30-40 ଟଙ୍କା ଉପରେ ପନିପରିବା ରେଟ୍ ରହିବ ନା। ଏଇଠି କିଛି ନୁହେଁ। ଆପଣ ଯଦି ଭାବୁଛନ୍ତି ଯେ ନା ପନିପରିବା ଦର ହେଉଛି, ଏଠି କିଛି ଦର ହେଉନି। ଏପଟେ ଦର ହେଲା ବେଳକୁ ଆପଣ ବି ସେଇ ପଇସାଟା ଦର ରେଟ୍ ନେଉଛନ୍ତି, ସବୁ ସେମ୍। ଏଇଠି ଆମେ କାହାକୁ କହିପାରିବାନି ଯେ ନା ଏ ସରକାର ଆସିଲା ବୋଲିକି ଆମର ପନିପରିବା ଦର ହେଉଛି, ଆମର ସେ ସରକାର ଥିଲା ଭଲ ଥିଲା। ଏଇଟା ଆମର ସମୟ ଉପରେ ସବୁ ନିର୍ଭର କରୁଛି। ଆପଣମାନେ କେବେ ଶୁଣିତେ ପାଇଛନ୍ତି ଯେ ଧର ଯେଉଁ ଆମର ସ୍କୁଲ ଯେତେବେଳେ ଯେ ପାଠ ପଢ଼ନ୍ତି, ଗୋଟେ ଛୁଆକୁ ଯେ ପଚାରିଲେ ଯେ ବାପା, ତୁ ବଡ଼ ହେଲେ କ'ଣ ହେବୁ? ନା ସିଏ କହିବ ଡାକ୍ତର, ମୁଁ ଇଞ୍ଜିନିୟରିଂ, ମୁଁ କ'ଣ ସବୁ କ'ଣ କ'ଣ କୁହନ୍ତି। ତାପରେ ଅଧିକାଂଶ କୁହନ୍ତି ମୁଁ କ'ଣ ଯେଟା କୁହନ୍ତି, ଆଉ ତୁ ବଡ଼ ହେଲେ କାହା ଭଳିଆ ହେବୁ? ସେମାନେ ଦେଖିବେ ଆପଣ ଆମର ଯେଉଁ ଅଛନ୍ତି ହିରୋ, ଧର କ୍ରିକେଟର, ସେ ସେଇ ଟାଇପ୍ର ସମସ୍ତେ କୁହନ୍ତି ନା ମୁଁ କ୍ରିକେଟର ହେବି, ମୁଁ ଏଇ ବିରାଟ କୋହଲି ଭଳିଆ ଖେଳିବି। ତ ଏଇ ମୋର କହିବାର କଥା ହେଉଛି, ଆମେ ଏମିତି ଚାଷ କରିବା ଯେ ଆମ ବିଜନେସ୍କୁ ଏମିତି ଆମେ ଏତେ ସୁନ୍ଦର ଭାବରେ ଆମେ ବିଜନେସ୍ କରିବା, ଚାଷ ବି କରିବା, କିନ୍ତୁ ଆମର ନେକ୍ସଟ ପିଢ଼ି ଭାବିବେ ସେମାନେ ବି ଯେ ନା ମୁଁ ମୋ ବାପା ଭଳିଆ ହେବି। ତ ତେଣୁ କରିକି ଭାଇମାନେ, ଆମକୁ ସେଇ ଜିନିଷଟା ଟିକେ ଫଲୋ, ଅଧିକାଂଶ ଫଲୋ କରତେ ପଡ଼ିବ। କାହିଁକିନା ଆପଣମାନେ ତ ଖାଲି ସବୁବେଳେ ଲୋକମାନଙ୍କର କାମ ଗଲେ ସବୁବେଳେ କାମ କରୁଛନ୍ତି। ମୁଁ ଦେଖୁଛି କାମ ଯେଉଁ ଧର ଯେଉଁ ଯେ ପିଲା ଧର ଯେଉଁ ଚାକିରି କରୁନାହାନ୍ତି, ତ ସେଇ ପିଲା ମୁଁ ଦେଖୁଛି ଅଧିକାଂଶ ସେ କାମରେ ହିଁ ତାର ଜୀବନଟା, ମାନେ କାମ କରିକି ହିଁ ତାର ଜୀବନଟା କହିବାକୁ ଗଲେ କ'ଣ ସେଇଟା କୁହନ୍ତି, ମୁଁ କେମିତି କହିବି ମୁଁ ବୁଝିପାରୁନି। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆମ ପିଲାମାନଙ୍କୁ ମାନେ ନିଜ ସ୍ୱାଭିମାନ, ମାନେ ନିଜ ସ୍ୱାଧୀନରେ ବଞ୍ଚେଇବାକୁ ଶିଖିବା। ତ ତେଣୁ କରିକି ଆମକୁ ସେଇ ଟାଇପ୍କୁ ଗଲାକୁ ହେଲେ ଆମକୁ ଏଇ ଏବେ ଧର ଯେଉଁ ଆମର ଏବେ ଆମକୁ ଚାକିରି ମିଳୁନି, ଆମେ କ'ଣ କରିବା? ଆମେ ଯଦି କାମ ହିଁ ପଡ଼ିବା, ତ ଆମ ପିଲା ବଡ଼ ହେଲେ ସେ ତାର ପଇସା କିଛି ପ୍ରୋବ୍ଲେମ୍ ହେଲେ ତାର କାମ ହିଁ ପଡ଼ିବ। ତେଣୁ କରିକି ଆମର ତ ସେମିତି କିଛି ଆମର ତ ଆମର ଯେଉଁ ରହିଛନ୍ତି ଆମ ବାପା, ଆମର ଜେଜେ, ଧର ଯେଉଁ ଆମର ଯେଉଁ ରହିଛନ୍ତି ବାବା, ତ ସେମାନେ ତ ଆମର କିଛି ଆମକୁ କିଛି ଏଇଟା କ'ଣ କୁହନ୍ତି, ଏମିତି କ'ଣ କହିବି, ସେଇଟା କୁହନ୍ତି ଆମର କିଛି କରିକି ଯାଇଥିଲେ ଆମେ ଯାଉ ଏବେ ଏଠି କିଛି ବିଜନେସ୍କୁ ଆଗେଇ ଯାଇଥାନ୍ତୁ। ତ ତେଣୁ କରିକି ଆମେ ଠିକ୍ ଅଛି, ଆମେ ଖଟୁଛେ, କାମ କରୁଛେ, ତା ସହିତ ଆମେ ସବୁବେଳେ ଚାହିଁବା ଯେ ଆମେ ଯେମିତି ଆମେ ଆଉ କାହାର କାମ ନ ଯାଇକି ନିଜ ସ୍ୱାଧୀନର ଆମେ ଯାହା ହଉ ଆମେ ବିଜନେସ୍ କରିବା। ତ ତେଣୁ କରିକି ଆମେ କିଛି ବିଜନେସ୍ କରିଥିଲେ ଆମର ଯେଉଁ ପିଲା ଅଛନ୍ତି, ଯେ ବଢ଼ୁଛନ୍ତି, ସେମାନେ ଆମକୁ ଦେଖିକି ଫଲୋ କରିକି ସେମାନେ କିଛିଟା ଡେଭଲପମେଣ୍ଟ କରିପାରିବେ। ନଚେତ୍ ଆପଣମାନେ ଯେଉଁ ଭାବୁଛନ୍ତି ସେ ବାହାର ହଉ ଯେଠି ହଉ କାମ କରିକି ଆପଣ ବହୁତ କିଛି କରିଦେବେ, ଆରେ ଭାଇ, କିଛି କରିପାରିବେନି। ଆପଣ ଯଦି ଗୋଟେ ଘର କରିବେ, ଯେତିକି ପଇସା ଆପଣ ଇନକମ୍ କରିଥିବେ, ସେଇ ଗୋଟେ ଘରର ଆପଣଙ୍କର ପଇସା ସବୁ ପଳେଇଯିବ। ତାପରେ ଆପଣ ତ ରହିଲା ପିଲା ଛୁଆମାନଙ୍କର ବାହାଘର। ଯଦି ଗୋଟେ ଦୁଇଟା ଛୁଆ ଅଛନ୍ତି, ସେଇ ପିଲା ଛୁଆମାନଙ୍କର ବାହାଘର କଲାବେଳକୁ ଆପଣ ଯେଉଁ ଯେତିକି ପଇସା ରଖିଥିବେ ନା, ସେ ସବୁ ପଇସା ସବୁ ସରିଯିବ ଗୋଟେ ଗୋଟେ ବାହାଘର। ତ ତେଣୁ କରିକି ମୋର ଆପଣ ଦେଖିବେ କି ଯେ ଆମର ଚାଷୀକୁ ବହୁତ ସମ୍ମାନ ଦିଅନ୍ତି। ତ ଆପଣମାନେ ମାନେ ବେଶୀ ନାହିଁ, 20-25 ବର୍ଷ ତଳକୁ ଯାଆନ୍ତୁ, ଆପଣମାନେ ଜାଣିପାରିବେ ଯେଉଁମାନେ ଚାଷ କରୁଥିଲେ ତାଙ୍କର କେମିତି ସବୁ ମାନେ ଆମର କ'ଣ ସେଟାକୁ ସେଟା କେମିତି ଖାତିର କରୁଥିଲେ। ସେଇ ଜିନିଷ ଆଉ କିଛି ବର୍ଷ ପରେ ଆମର ପଳେଇ ଆସିବ। ତେଣୁକରିକି ଭାଇ ଭଉଣୀ, ତ ଆପଣମାନେ ଚାଷବାସରେ ଟିକେ ମନ ଧ୍ୟାନ ଦିଅନ୍ତୁ। ଆଉ ମୁଁ ତ କହିବାକୁ ଗଲେ, ମଣିଷକୁ ବଞ୍ଚିବାକୁ ହେଲେ, କହିବାକୁ ଗଲେ ଅଧିକାଂଶ ମାନେ କ'ଣ ଘର ଗୋଟେ ଦରକାର, ଖାଇବା ପିଇବା ଦରକାର, ପିନ୍ଧିବା ଦରକାର, ହିଁ ଯଥେଷ୍ଟ। ଠିକ୍ ଅଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି ମୁଁ କହୁଛି। ତ ଠିକ୍ ଅଛି, ଜୟ ଯବାନ, ଜୟ କିଷାନ।